ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଟାର୍ଗେଟ OSSC prelim syllabus ଅନୁସାରେ logical reasoning and analytical ability, general mental ଆବିଲିଟିରୁ କିଛି କ୍ୱେଶ୍ଚନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 3ରେ। ଯେଉଁମାନେ 1 ଆଣ୍ଡ 2 ଦେଖିନାହାନ୍ତି, ଏ ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ, ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବଂ କ୍ୱେଶ୍ଚିନ୍ର ଟାଇପ୍ ଲେଭେଲ୍ ଅପ୍ ଦରକାର କି ଲେଭେଲ୍ ଡାଉନ୍ ଦରକାର କି ଯେଉଁ ଯେମିତି କ୍ୱେଶ୍ଚିନ୍ସ ମୁଁ ଦେଉଛି ସେସବୁରେ ଆପଣ ଓକେ ଅଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଜର ଓପିନିଅନ୍ ନିଶ୍ଚିତ ଦେବେ, କାରଣ ଆପଣଙ୍କ କମେଣ୍ଟ ହିସାବରେ ମୁଁ କ୍ୱେଶ୍ଚିନ୍ସ ନେଇକି ଆସିବି। ବଟ୍ ଏଇସବୁ କ୍ୱେଶ୍ଚିନ୍ସ ଅଲରେଡ଼ି OSSC ଏକ୍ଜାମ୍ରେ ଆସିସାରିଛି, ତ ଆପଣ ଆସ୍ୟୋର୍ଡ ରୁହନ୍ତୁ ଯେ କ୍ୱେଶ୍ଚିନ୍ସ OSSC related ହିଁ। ଫର୍ଷ୍ଟ କ୍ୱେଶ୍ଚିନ୍ ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ, ଭିଡ଼ିଓ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ। Pointing to a girl, a man said to a boy, "She is the daughter of sister of your paternal grandmother's only son. How is the girl related to the boy?" Pointing to a girl, a man said to a boy. ଆକୁ କେମିତି କରିବା ଦେଖନ୍ତୁ। ମୁଁ ଯେତେ ବି କ୍ୱେଶ୍ଚିନ୍ସ ଅଲରେଡ଼ି ଆଣି ସାରିଛି, ସେଥିରେ ଟିକେ ଡାଇଭର୍ସିଫାଏ ରହୁଛି, ମାନେ ସବୁଥିରୁ କିଛି କିଛି କ୍ୱେଶ୍ଚିନ୍ସ ଥିଲା ଫାର୍ଷ୍ଟ ଦୁଇଟା କ୍ଲାସ୍ରେ। ଏଇଥିରେ ମେ ବି ବ୍ଲଡ୍ ରିଲେସନ୍ରୁ ଟିକେ ଅଧିକ କ୍ୱେଶ୍ଚିନ୍ ରହିଯାଇଛି କିମ୍ବା ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରୁ ଟିକେ ଅଧିକ କ୍ୱେଶ୍ଚିନ୍ ରହିଯାଇଛି, ଏମିତି ଅଛି। ତ ୟା ବୋଲି ନୁହଁ ଯେ ଆମେ କେବଳ ଆକୁ ହିଁ ରିପିଟ୍ କରି ଚାଲିବା। କ୍ଲାସ୍ ହିସାବରେ କ୍ଲାସ୍ ଯେତେ ବଢ଼ି ଚାଲିବ, ସେଇ ହିସାବରେ ଆମେ ଅଲଗା ଅଲଗା ଟପିକ୍ ଯେମିତିକି ସିଲୋଗ ହଉ କିମ୍ବା ଇନିକ୍ୱାଲିଟି ହଉ, ତାକୁ ମଧ୍ୟ ଅଧିକ ଅଧିକ ମାତ୍ରାରେ କରି ଚାଲିବା। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ରେ ଦେଇଛି man said to a boy, man said to a boy. ଏଇ କ୍ୱେଶ୍ଚିନ୍ରେ କ'ଣ କରାଯିବ? She is the daughter of sister of, ଏଇ ଜାଗାରେ comma, your paternal grandmother's only son. ଆକୁ ହିଁ ପ୍ରଥମେ ଫ୍ରେମ୍ କରିବା। ମ୍ୟାନ୍ କହିଲା ବୟକୁ, your paternal grandmother's only son. Paternal ମାନେ ବାପାଙ୍କ ମା, ଗ୍ରାଣ୍ଡ ମଦର, ତାଙ୍କର ଅନଲି ସନ୍ ମାନେ ୟା ବାପା, ବିର ବାପା, ବୟର ବାପା। ଠିକ୍ ଅଛି। ଏଇ ପର୍ଯ୍ୟନ୍ତ ସରିଲା ପରେ ତାପରେ ଦେଖିବେ ସେ କ'ଣ କହିଛି, sister of only son ମାନେ କ'ଣ? ବିର ବାପାର ସିଷ୍ଟର, ବୁଝିହେଲା? ତାପରେ she is the daughter of sister, ବାସ୍ ଏଇ ଜାଗାରେ ଆନ୍ସର ମିଳିଗଲା। କ୍ଲିୟର? ବୁଝିହେଲା? ଲାଷ୍ଟକୁ ପଚାରିଛି କ'ଣ? How is the girl related to the boy? ଏ ଝିଅ ଏ ପୁଅର କ'ଣ ହବ? କଜିନ୍ ହବ। Next, in this equation, relationship between different elements is shown in the statement. This statement is followed by two conclusions. କିଛି ନାହିଁ, କ'ଣ କରିବାର ଅଛି ଏଥିରେ? ଷ୍ଟେଟମେଣ୍ଟ ଦେଇଦେଇଛି, କନକ୍ଲୁଜନ କ'ଣ କହିଛି? T greater than U, T greater than U, ଠିକ୍ ଅଛି। A lesser than R, A lesser than ମାନେ ତ ସିମ୍ବଲ ଏମିତି ହେବା କଥା, କାରଣ ଆର୍ ଏପଟ ସାଇଡ଼୍ରେ ଅଛି, ତ ଏମିତି ସିମ୍ବଲ ଆସିବା କଥା, ବଟ୍ ଏ ଜାଗାରେ ଅପୋଜିଟ୍ ସିମ୍ବଲ ଆସିଯାଇଛି, ତ ଇଏ ଭୁଲ ହେଇଗଲା। ତ କେବଳ କନକ୍ଲୁଜନ 1 ଠିକ୍ ଅଛି, କନକ୍ଲୁଜନ 1 ଠିକ୍ ଅଛି, ଅପସନ୍ ଏ ରେ ମେନସନ୍ ଅଛି, କିନ୍ତୁ ମେନ୍ ଅପସନ୍ରେ ସି ରେ ମେନସନ୍ ଅଛି, ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିହେଲା? Next, E is the only daughter of C, whose husband is B, who is the father-in-law of D. How is B's sister related to E? E is the only daughter of C. C ର କେବଳ ଗୋଟେ ଝିଅ ଅଛି, C ହେଲା E. Whose husband is B? C ର husband ହେଉଛି B, ମାନେ C ହେଇଯିବ ଫିମେଲ। ତାପରେ B, who is the father-in-law of D? ତ obviously E ର husband ହେଇଥିବ D, ସେଇଥିପାଇଁ ତ B ହେଉଛି father-in-law। How is B's sister, ମାନେ B ର sister related to E? E ସହିତ କ'ଣ ରହିବ? B ର sister E ର କ'ଣ ହବ? ଆଣ୍ଟ ହବ। କରେକ୍ଟ ଆନ୍ସର ହବ option number A. Next, A, who is the son of F? A, who is the son of F, is married to B. Married to B. B, whose brother is C? B ର ଭାଇ ହଉଛି C. ବୁଝିହେଲା? D is the wife of C. ବୁଝିହେଲା? And daughter of E. କ'ଣ କହିଲା? D is the wife of C and daughter of E. ଏ ଜାଗାରେ ଇ ଫିମେଲ କି ମେଲ୍ ଜଣା ନାହିଁ। ଲେଖିଛି E is the husband of F. ତ ସରି, ଏ ଜାଗାରେ ଇ ହେଇଯିବ ମେଲ୍, ଏଫ୍ ହେଇଯିବ female. How is E related to B? E ସହିତ ବି ର ସମ୍ପର୍କ କ'ଣ? ଏଫ୍ ଆଉ ଇ ହେଲେ ହଜବେଣ୍ଡ ୱାଇଫ୍, ତାଙ୍କର ଗୋଟେ ପୁଅ ହେଲା ଏ ଆଉ ଗୋଟେ ପୁଅ ହେଲା ବି। ସରି, ଗୋଟେ ପୁଅ ହେଲା ଏ ଆଉ ଗୋଟେ ଝିଅ ହେଲା ଡି। ବୁଝିଗଲା? ସେ ପଚାରିଛି ଇ ରିଲେଟେଡ୍ ଟୁ ବି, ତାହେଲେ ଇ କ'ଣ ହବ? ଇ ଫିମେଲ ନା ମେଲ୍? ଇ is husband କୁହାଯାଇଛି, ହଜବେଣ୍ଡ କୁହାଯାଇଛି ନା, ମେଲ୍ ହେଲା ତ ଫାଦର ଇନ୍ ଲ ହବ କାହାର? ବି ର। ତ କରେକ୍ଟ ଆନ୍ସର ହବ option number D. Clear? Next, what should be written in the place of question mark in the given series? ତ ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ହବ? ବି ଅଛି, ତାପରେ ସି ଅଛି, ତାପରେ କ'ଣ ହବ ଜଣା ନାହିଁ, ଦେନ୍ ଏଚ୍, ତାପରେ ଏଲ୍। ସେମିତି 5, 10 ଏଠି କ'ଣ ହବ ଜଣା ନାହିଁ, ଦେନ୍ 20, 25। ଆଚ୍ଛା, 5, 10, 20, 25 ଅଛି, ତ କ'ଣ ଏଇ ଜାଗାରେ ହେଇପାରେ? 15 ହେଇପାରିବ। 15 କୋଉଠି ଅଛି? ଏ ରେ ଅଛି, ସବୁଥିରେ ଅଛି। ଆଚ୍ଛା, ବି ସି ତାପରେ କ'ଣ ହବ, ତାପରେ ଏଚ୍, ତାପରେ ଏଲ୍। କେମିତି ଜାଣିବା? 1 ସେକେଣ୍ଡ। ହଁ, ବି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 2। ସି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 3। ଏଚ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 8। ଏଲ୍ ର କେତେ? 12। ଏ ଜାଗାରେ କ'ଣ ଦେଖୁଛନ୍ତି? କେମିତି ହବ? କ'ଣ ରହିବ? 2, 3, 8, 12, ଲିଙ୍କ କ'ଣ? ଆଚ୍ଛା, ଗୋଟେ କଥା କୁହନ୍ତୁ, ବି ଆଉ ସି ମଧ୍ୟରେ ଗ୍ୟାପ୍ କେତେ ଅଛି? 1। 8 ଆଉ 12 ଭିତରେ ଗ୍ୟାପ୍ କେତେ ଅଛି? 4। ତ 3 ତାପରେ କେଉଁ ସଂଖ୍ୟା ଭିତରେ ଗ୍ୟାପ୍ ରହିବ? 2। ଆଉ 3, ସରି, 8 ଆଉ କେଉଁ ସଂଖ୍ୟା, ମାନେ ତା ପୂର୍ବ ସଂଖ୍ୟା କାହା ମଧ୍ୟରେ ଗ୍ୟାପ୍ ରହିବ? 3। ବୁଝିହେଲା? ବୁଝିହେଲାନି? ମୁଁ ଆଉ ଥରେ କହୁଛି, ମୁଁ ଟିକେ ମେସି କରିଦେଇଛି ଜାଗାଟାକୁ। ଆପଣ ତ ଜାଣିଗଲେ 15 କେମିତି ହେବ, 15 ଆସିବ ତ ଜାଣିଗଲେ। ଏବେ ମୁଁ ଆଉ ଥରେ କହୁଛି, ବିର ପ୍ଲେସ୍ ଭ୍ୟାଲ୍ୟୁ କେତେ ଅଛି? 2। ସିର କେତେ? 3। ତ ଏଇ ଜାଗାରେ କ'ଣ ଆସିବ ଆମକୁ ଜଣା ନାହିଁ। ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 8। ଏଲ୍ର କେତେ? 12। 8 ଆଉ 12 ମଧ୍ୟରେ ଡିଫରେନ୍ସ କେତେ? 4। 2 ଆଉ 3 ମଧ୍ୟରେ ଡିଫରେନ୍ସ କେତେ? 1। ତ 3 ଆଉ ଏଇ ଜାଗାରେ ଯେଉଁ ଲେଟର ରହିବ ତାର ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ ରହିବା ଦରକାର? 1 ରହିଲା, ତାପରେ 2 ରହିବ। ସେମିତି ଏଇଠି ଯାହା ବି ଆସିବ ତାର ପ୍ଲେସ୍ ଭ୍ୟାଲ୍ୟୁ ଏବଂ 8, ମାନେ ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ 8 ଯେଉଁଟାକି, ତା ମଧ୍ୟରେ ଡିଫରେନ୍ସ କେତେ ଆସିବା ଦରକାର? 3। ତାହେଲେ ଗୋଟେ ସିରିଜ୍ ହେବ 1, 2, 3, 4। ବୁଝି ହେଉଛି? ତ ଏ ଜାଗାରେ କେତେ ହେବ? 3 + 2, 3 + 2। ମୁଁ ଯଦି ଏ ଜାଗାରେ ଇ ଲେଖିଦେବି ତାହେଲେ ହେଉଛି କି? ଇର ପ୍ଲେସ୍ ଭ୍ୟାଲ୍ୟୁ କେତେ? 5। ତ ଦେଖନ୍ତୁ, 3 ଆଉ 5 ମଧ୍ୟରେ ଡିଫରେନ୍ସ କେତେ ଆସିଲା? 2 ଆସିଗଲା। ତାପରେ 5 ଆଉ 8 ମଧ୍ୟରେ ଡିଫରେନ୍ସ କେତେ ଆସିଲା? 3 ଆସିଗଲା। ବୁଝିହେଲା? ତ କରେକ୍ଟ ଆନ୍ସର କ'ଣ ହେବ? ଇ। ତ option number C will be correct answer. Clear? ତ ପ୍ଲେସ୍ ଭ୍ୟାଲ୍ୟୁ ସବୁ ମୁହଁରେ ରହିବା ଦରକାର, ସବୁ ମନେ ରଖିବା ଦରକାର ନିହାତି। In a certain code language, purple is coded as UPRPEL. Purple କୁ କ'ଣ ଲେଖାଯାଇଛି? UPRPEL। ତାହେଲେ ଅରେଞ୍ଜ କୁ କ'ଣ ଲେଖା ହେବ? ଏଇଟା ବହୁତ ଇଜି ଅଛି। ଦେଖନ୍ତୁ, ପ୍ଲେସ୍ ଚେଞ୍ଜ କରାହେଇଛି, ସେକେଣ୍ଡ ପ୍ଲେସ୍କୁ ଫାର୍ଷ୍ଟ ପ୍ଲେସ୍କୁ ଅଣାଯାଇଛି ଆଉ ଫାର୍ଷ୍ଟ ପ୍ଲେସ୍କୁ ସେକେଣ୍ଡ ପ୍ଲେସ୍କୁ ନିଆଯାଇଛି, କିନ୍ତୁ ମଝିରେ ଯେଉଁ ଦୁଇଟା ସେଟା ଆଜ୍ it is ରଖାଯାଇଛି ଆଉ ଲାଷ୍ଟ ଦୁଇଟାକୁ ମଧ୍ୟ ଚେଞ୍ଜ କରାଯାଇଛି। କ୍ଲିୟର? ସିମିଲାରଲି ଆମେ ଏଠି କରିବା, ଫାର୍ଷ୍ଟ ଦୁଇଟାକୁ ଚେଞ୍ଜ କରିବା ଆର୍ ଓ, ତାପରେ ଆଜ୍ it is ରଖାଯିବ। ଆର୍ ଓ ଏନ୍ କୋଉଠି ଅଛି? ଅପସନ୍ ସି। କରେକ୍ଟ ଆନ୍ସର ହେବ ଅପସନ୍ ସି। କ୍ଲିୟର? ନେକ୍ସଟ ଦେଖିବା। In this question relationship between different elements is shown. Same question. Statement ଦେଇ ଦିଆଯାଇଛି R lesser than G.
ଲେସର ଦେନ୍ ସିମ୍ବଲ ଲାଗିଛି, ଠିକ୍ ଅଛି। ଇକ୍ୱାଲ୍ ସିମ୍ବଲ ଲାଗିଛି, ଦେନ୍ ଇଏ lesser than equal to symbol ଲାଗିଛି, ତାପରେ ଲେସର ଦେନ୍ ଜି, ଠିକ୍ ଅଛି। ଜି ଠୁ ସାନ ହେଉଛି R। Then O lesser than N, O ପରେ ଲେସର ଦେନ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଇକ୍ୱାଲ୍ ଟୁ ଏନ୍, ଇଏ ମଧ୍ୟ ଠିକ୍ ଅଛି। ତ ଦୁଇଟା ଯାକ ଠିକ୍ ଅଛି, ଅପସନ୍ ଇ ହେବ ଏହାର କରେକ୍ଟ ଆନ୍ସର। ତ ଅପସନ୍ ଇ କେଉଁ ଜାଗାରେ ମେନ୍ ଅପସନ୍ସ ଭିତରେ ଅଛି? ଏ ରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝିଗଲା? Next, find the next term in the given series F 46, J 39, N 32, R 25. Then କ'ଣ ହବ? 46 ରୁ ଇଏ କେତେ କମୁଛି? 7 କମୁଛି। 39 ରୁ ଇଏ କେତେ କମୁଛି? 7 କମୁଛି। 32 ରୁ ଇଏ କେତେ କମିଲା? 7 କମିଲା। 25 ରୁ 7 କମିଲେ କେତେ? 18। ଏଫ୍ ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 7, ସରି, 7 କେମିତି? ଏଫ୍ ର ହେଲା 6, ଜେ ର ହେଲା 10, ଏନ୍ ର ହେଲା 14, ଆର୍ ର ହେଲା 18। ତାହେଲେ କାହାର ହେଉଛି 22? 22 ତାହେଲେ କାହାର ହବ? ଭି ର। ତ କରେକ୍ଟ ଆନ୍ସର ହବ option A. Next. The statement given below is followed by assumption numbered as 1 and 2. Look at the statements and decide which of the assumption is or are implicit. Give your answer as per the below options. A option ଭିତରୁ ଯୋଉଟା ଠିକ୍ ହବ, ସେଟା ମେନ୍ ଅପସନ୍ ଭିତରୁ ଚୁଜ୍ କରାଯିବ। ତ ଷ୍ଟେଟମେଣ୍ଟ ଦିଆଯାଇଛି, young boys like to play cricket, like to play street cricket. Young boys like to play street cricket. Assumption କ'ଣ? Girls do not show interest in any games. Totally wrong. Statement ସହିତ କିଛି ଲିଙ୍କ ନାହିଁ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଏମିତିଆ କ୍ୱେଶ୍ଚିନ୍ରେ ଷ୍ଟେଟମେଣ୍ଟ ଯାହା ଦିଆଯାଇଛି ସେଇଟା ହିଁ ଟ୍ରୁଥ୍, ସେଇଟା ହିଁ ଠିକ୍। ସେ ଆଇଦର ଭୁଲ ଲେଖିଥିଲେ ବି ଷ୍ଟେଟମେଣ୍ଟ ଯାହା ଲେଖା ହେଇଥିବ ସେଇଟା ହିଁ ଠିକ୍ ହେବ। ମନେକର ଲେଖିଦେଇଥିବ କି ସନ୍ ମାନେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଉଛନ୍ତି, ଦେନ୍ ସେଟା ହିଁ ଠିକ୍ ଷ୍ଟେଟମେଣ୍ଟ ହିସାବରେ, ଠିକ୍ ଅଛି। କିନ୍ତୁ ଆଜମ୍ପସନ୍ ଉପରେ ଆପଣ ଷ୍ଟେଟମେଣ୍ଟକୁ ହିଁ ରିଲେଟ୍ କରିବେ। ତ girls do not show interest in any games, link ନାହିଁ କିଛି, ତ ଭୁଲ ହେବ ଏଇଟା। Boys are least interested in pursuing cricket as a career, completely wrong. ପିଲାମାନେ ତ କ୍ରିକେଟକୁ ଆଜ୍ କ୍ୟାରିୟର ବୋଲି ବି ଭାବନ୍ତି, ହଁ କି ନାହିଁ? ତ ଇଏ ମଧ୍ୟ ଭୁଲ ହେଲା। ତ ଦୁଇଟା ଯାକ ଭୁଲ। ଅପସନ୍ ସି ହେବ, if neither one nor two implicit. ତ ଅପସନ୍ ସି କୋଉଠି ଅଛି? ଅପସନ୍ ସି ରେ ହିଁ ଅଛି। ତ କରେକ୍ଟ ଆନ୍ସର ହେବ option C. Clear? Next. In the following question, few statement are given. This statement syllogism ଉପରେ question ଅଛି। All balls are balloons. All balls are balloon. ଠିକ ଅଛି। All balls are balloon. All bats are balls. All bats are balls. ଏଇ ଜାଗାଟା ହେଲା ବ୍ୟାଟ୍ସ। କହିଛି ନା all bats are balls. ତ କନକ୍ଲୁଜନ ଦେଇଛି all bats are balloon, ମାନେ all bats are balloon କି? ୟେସ୍, ଠିକ, ବେଲୁନ ଭିତରେ ଅଛି। All balloons are balls, ସବୁ ଯାକ ବେଲୁନ ବଲ୍ କି? ନୋ। ତ କେବଳ କନକ୍ଲୁଜନ 1 ହିଁ ଠିକ କହୁଛି, ଅପସନ୍ ଏ। ତ ମେନ୍ ଅପସନରେ ଏ କୋଉଠି ଅଛି? ଡି ରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ ଦେଖିବା। The statement given below is followed by assumption numbered as 1 and 2. Look at the statements and decide which of the assumption is or are implicit. ଠିକ ଅଛି, ଇଏ ମଧ୍ୟ ସିଲୋଗର question. Some songs are goods. Some songs are goods. All goods are lyrics. All goods are lyrics. Conclusion ଦେଇଛି some songs are lyrics. Obviously, ଯେହେତୁ ସବୁ ଯାକ goods lyrics, ସବୁ ଯାକ goods lyrics, ତ କିଛି song ମଧ୍ୟ lyrics ହବ। ଠିକ ଅଛି। No song is lyrics କେମିତି? ଭୁଲ କଥା, କାରଣ କିଛି songs lyrics ହଉଛନ୍ତି, କିନ୍ତୁ no song is lyrics ତ ଇମ୍ପସିବଲ୍, କାରଣ ଏ ଜାଗାରେ ଆମେ ନିଜେ ଦେଖିପାରୁଛେ। ତ ଅପସନ୍ ଏ ଯୋଉଟାକି if only assumption 1 is implicit, option A କୋଉଠି ଅଛି? ଅପସନ୍ ସି ରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି। କ୍ଲିୟର ହେଲା? ନେକ୍ସଟ ଦେଖିବା।
The statement given below the followed same, ଇଏ ମଧ୍ୟ syllogism question. Some cities are towns. Some cities are towns. All towns are states. All towns are states. All cities are continent. All cities are continent. Conclusion ଦେଇଛି some cities are states. ଆଚ୍ଛା, ଏଇଠି ଯୋଉ one second, some cities, ଏଇଠି ତ ସିଟିଜ ଗୁଡ଼ା ରହିଲା ନା, କ'ଣ କହିଛି? Some cities are states. ତ states ତ ଏଇଠୁ ବାଉଣ୍ଡ୍ରି ତାର ଯାଇଛି ନା, ତ ଏଇ ଜାଗାରେ ତ ମିଶିଲେ ନା, ତ ଠିକ ଅଛି, some cities are states. ତାପରେ some continents are towns. Continents ହେଲା ଇଏ, ତ ଟାଉନ୍ ହେଲା ଇଏ, ତ ଏଇଠି ତ କିଛି ଟାଉନ୍ସ ବି ମଧ୍ୟ କଣ୍ଟିନେଣ୍ଟ ସହିତ ମିଶୁଛି ନା, ତ some continents are towns. Clear ହେଲା? ତ ଦୁଇଟା ଯାକ ଠିକ ଅଛି, ତ ଅପସନ୍ ଡି ହେଇଯିବ। ଅପସନ୍ ଡି କୋଉ ଜାଗାରେ ଅଛି ମେନ୍ ଅପସନ୍ର? ଇଏ ମଧ୍ୟ ଅପସନ୍ ଡିରେ ଅଛି, ତ କରେକ୍ଟ ଆନ୍ସର କ'ଣ ହବ? Option D. Clear ହେଲା? Next again syllogism, all oaks are banyan. All oaks are banyan tree. Some banyans are palm. ଏ ଜାଗାରେ ଦେଖନ୍ତୁ ଆଜମ୍ପସନ୍ ଦି ପ୍ରକାର ହେଇପାରେ। ମୁଁ ଯୋଉ some banyans are palm ଲେଖିଲି, ଇଏ ଦି ପ୍ରକାର ହେଇପାରେ, ବଟ୍ ଆମେ ଆକୁ ଆଜିୟମ୍ ନେଇକି କରିବା। No palm is tree, କୌଣସି ପାମ୍ ଟ୍ରି ନୁହଁ, ଇଏ ହେଇଗଲା structure. Then some oaks are palms. ଏ ଯୋଉ some oaks are palm ଠିକ କି ଭୁଲ? ମୁଁ ଷ୍ଟେଟମେଣ୍ଟରେ ତ ଦେଇଛି ଯେ କିଛି ବାନିୟନ ସେଇଟା ପାମ୍ ବୋଲି, କିନ୍ତୁ ସେ କନକ୍ଲୁଜନରେ ଲେଖିଛି ସମ୍ ଓକ୍ସ ଆର୍ ପାମ୍ସ। ହେଇ ବି ପାରେ, ନ ହେଇ ବି ପାରେ। ମୁଁ ଯେଉଁ କହିଲି ଏଇଟା ଗୋଟେ ଷ୍ଟ୍ରକ୍ଚର ନୁହଁ, ଏଥିରେ ଆହୁରି ଷ୍ଟ୍ରକ୍ଚର ବି ହେବ। କିନ୍ତୁ ଏଇ ଷ୍ଟ୍ରକ୍ଚରକୁ ଯଦି ଆମେ ଦେଖିବା, ଓକ୍ ବାନିୟନ ଭିତରେ ଅଛି, କିନ୍ତୁ ଏଇ ଓକ୍ ଏମିତି ବି ତ ହେଇଥାଇପାରେ, ଏଇ ଏମିତି ତ ହେଇପାରିଥାନ୍ତା ନା, ଏଇ ଓକ୍ଟା ଏଇ ଜାଗାରେ ନ ହେଇକି ଏମିତି ବି ହେଇପାରିଥାନ୍ତା। ତ ଆକୁ ଆମେ କ'ଣ କହିବା? ହେଇପାରିଥାନ୍ତା, ନ ବି ହେଇପାରିଥାନ୍ତା। ବୁଝିହେଲା? କିନ୍ତୁ ଅପସନ୍ 2ରେ କ'ଣ କହିଛି? ନୋ ଓକ୍ is tree, ମାନେ ଏଇ ଯେଉଁ ଟ୍ରି ସହିତ ସମ୍ପର୍କ ନାହିଁ ପାମ୍ର, ମାନୁଛେ। ଓକ୍ ସହିତ ବି ସମ୍ପର୍କ ନାହିଁ ବୋଲି ଷ୍ଟେଟମେଣ୍ଟରେ ଏମିତି କିଛି ତ ଦେଇନି, ହେଇଥାଇପାରେ ନ ହେଇଥାଇପାରେ, ତ ଇଏ ହେଇଥାଇପାରେ ନ ବି ହେଇଥାଇପାରେ। ତ ଆମକୁ ଡାଇରେକ୍ଟ ଠିକ୍ ବୋଲି ତ ଆମେ ଆକୁ କହିପାରିବାନି ନା। ତ ଯେହେତୁ ଇଏ ଦ୍ୱନ୍ଦ୍ୱରେ ରହୁଛି, ତ ଦୁଇଟା ଯାକ ହବନି, ତ ଦୁଇଟା ଯାକ ହବନି ଅପସନ୍ ସିରେ ଅଛି। If neither one nor two is implicit, କେଉଁ ଜାଗାରେ ଅଛି? ଅପସନ୍ ସି, ଅପସନ୍ ଡିରେ ଅଛି। Question number 13 option D. Clear ହେଲା? Next, in the question statement ଦିଆହେଇଛି H lesser than T, H lesser than T, T କୋଉଠି ଅଛି? ଏଇଠି ଅଛି। ଲେସର ଦେନ୍ ମାନେ ଏମିତି ସିମ୍ବଲ ଆସିବା କଥା, ବଟ୍ ଏ ଷ୍ଟାର୍ଟିଂରୁ ତ ଏମିତି ସିମ୍ବଲ ଆସିଯାଇଛି, ତ completely wrong. E greater than equal to P, E greater than equal to P ଠିକ୍ ଅଛି, ବଟ୍ ଇକ୍ୱାଲ୍ ଟୁ ସିମ୍ବଲ ନାହିଁ ଏ ଜାଗାରେ, ଇକ୍ୱାଲ୍ ଟୁ ସିମ୍ବଲ କାହିଁ ନାହିଁ, ତ ଭୁଲ ହେଇଯିବ। ଦୁଇଟା ଯାକ ଭୁଲ କୋଉଠି ଅଛି? ଅପସନ୍ ଡି ରେ ଅଛି। ମେନ୍ ଅପସନ୍ରେ ଡି କୋଉଠି ଅଛି? ଏ ରେ ଅଛି, ତ ଅପସନ୍ ଏ ହବ correct answer. Clear? Next, find the next term in the given series. କ'ଣ ଲେଖା ହେଇଛି? ପ୍ରୋକ୍ରାଷ୍ଟିନେସନ୍ ଲେଖାଯାଇଛି। ପ୍ରୋକ୍ରାଷ୍ଟିନେସନ୍, ପ୍ରୋକ୍ରାଷ୍ଟିନେସନ୍ର ମିନିଂ କ'ଣ ଜାଣିଛନ୍ତି? ଜଣେ ଜଣେ ବ୍ୟକ୍ତି ଥାଆନ୍ତି, ଗୋଟେ କାମ ତାକୁ ଯଦି ଦିଆଯିବ ସେ କହିବେ ଆଉ ଟିକେ ପରେ କରିବା, ହଉ ଠିକ୍ ଅଛି କାଲି କରିବା, ହଉ ଠିକ୍ ଅଛି ଆଉ ଟିକେ ସମୟ ପରେ କରିବା। ଏଇ ଯେଉଁ ଡିଲେ କରିବାକୁ କୁହାଯାଏ procrastination. This is called procrastination. ଛାଡ଼, ତ ପ୍ରୋକ୍ରାଷ୍ଟିନେସନ୍କୁ ତା ପର ମୋମେଣ୍ଟରେ କ'ଣ କରାଯାଇଛି, ଡିଫରେନ୍ସ କ'ଣ କରାଯାଇଛି ଦେଖନ୍ତୁ। PRON ଦୁଇଟା ଯାକ ଏ ଜାଗାରେ ମିସିଂ ଅଛି। ସେକେଣ୍ଡ କେସ୍ରେ ରାଇଟ୍ ସାଇଡ଼୍ରୁ ଦୁଇଟା, ଲେଫ୍ଟ ସାଇଡ଼୍ରୁ ଦୁଇଟା ଲେଟର ମିସିଂ ଅଛି, ହଁ କି ନାହିଁ? ଏଗେନ୍ ଥାର୍ଡ ୱାର୍ଡରେ ଲେଫ୍ଟ ସାଇଡ଼୍ରେ ଗୋଟେ ଆଡ଼୍ ହେଇଛି, ରାଇଟ୍ ସାଇଡ଼୍ରେ ଗୋଟେ ଆଡ଼୍ ହେଇଛି।
ପ୍ରଥମେ ଦିଟା ଦିଟା ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ରୁ ଡିଡକ୍ଟ ହେଲା, ଦେନ୍ ଗୋଟେ ଗୋଟେ ଆଡ୍ ହେଲା ଏଗେନ୍। ପୁଣି କ'ଣ ହେଇଛି? ଦିଟା ଡିଡକ୍ଟ ହେଇଛି, RO ଡିଡକ୍ଟ ହେଲା, IO ଡିଡକ୍ଟ ହେଲା, କ'ଣ ହେଇଗଲା? CRASTINAT। Similarly ପୁଣି ଗୋଟେ ଆଡ୍ ହବ। ଦେଖନ୍ତୁ, ଏଇ କେସ୍ରେ -2 -2 ଦି ସାଇଡ୍ରୁ ହେଇଛି, ଲେଫ୍ଟ ଆଉ ରାଇଟ୍ରୁ। ଏଇ କେସ୍ରେ +1 +1 ହେଇଛି ଲେଫ୍ଟ ଆଣ୍ଡ ରାଇଟ୍ରୁ। ଏଗେନ୍ -2 -2 ହେଇଛି ଲେଫ୍ଟ ଆଣ୍ଡ ରାଇଟ୍ରୁ। ଏଗେନ୍ +1 +1 ହେଇଛି ଲେଫ୍ଟ ଆଣ୍ଡ ରାଇଟ୍ରୁ। ତାହେଲେ ପୁଣି କ'ଣ ହବ? -2 -2 ଲେଫ୍ଟ ଆଣ୍ଡ ରାଇଟ୍ରୁ ଯିବ ନା ନାହିଁ? ତ ଏଇ ଜାଗାରୁ OCTI ପଳେଇଲେ କ'ଣ ହବ? RASTINA, RASTINA। ଏଇଠି ଅଛି, ଅପସନ୍ ଡି ହବ କରେକ୍ଟ ଆନ୍ସର। ବୁଝିଗଲା? ନେକ୍ସଟ, ଏ କ୍ୱେଶ୍ଚିନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ୟାର ଆନ୍ସର ବତେଇବେ, ମାନେ ଜଣେଇବେ। Rahul reads 20 pages a day. Conclusion କ'ଣ କହିଛି? Rahul is poor in reading. Rahul must be having exams. Appropriate କ'ଣ ହବ? ଷ୍ଟେଟମେଣ୍ଟ ହିସାବରେ କନକ୍ଲୁଜନ କୋଉଟା ଠିକ୍ ଅଛି? କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ୟାର ଆନ୍ସର ନେକ୍ସଟ କ୍ଲାସରେ ଦେଖିବା। Question number 17. In a certain code, apple is coded at, apple କୁ କ'ଣ ଲେଖାଯାଇଛି? DSSOH। ତାପରେ ଡାଉଟ୍ କୁ କ'ଣ ଲେଖାଯିବ? ଆଚ୍ଛା, A ପରେ BC, BC, ତାପରେ D ଆସୁଛି, ମାନେ ଦିଟା ଲେଟର ପରେ। P ପରେ QR, ଦିଟା ଲେଟର ପରେ S ଆସୁଛି। ସିମିଲାରଲି P ପରେ QR, ଦିଟା ଲେଟର ପରେ S ଆସୁଛି। L ପରେ MN, ଦିଟା ଲେଟର। ତ ଦିଟା ଲେଟରର ଗ୍ୟାପ୍ ରହୁଛି। D ପରେ EF, EF ଗଲା ପରେ କ'ଣ ଆସିବ? G। ତ ଏଠି ଗୋଟେ ହିଁ ଜାଗାରେ କେବଳ G ଅଛି, ତ କରେକ୍ଟ ଆନ୍ସର ହେଇଯିବ option number C. Clear? Next, Mukesh stands in the fourth position from the front in a queue and there are two persons between Mukesh and Rakesh. Rakesh stands after Mukesh. If the first person is removed from the queue, then what is the position of Rakesh from the front of the queue? ଠିକ ଅଛି, କ'ଣ ହବ? ଆମେ କ୍ୟୁ କୁ କେମିତି ଦେଖୁଛେ? ଫ୍ରଣ୍ଟରୁ ଏମିତି ଦେଖୁଛେ। କ'ଣ କୁହାଯାଇଛି? Mukesh stands in the fourth position from the front in a queue. ଗୋଟେ କ୍ୟୁ ଅଛି, ଫୋର୍ଥ ପୋଜିସନରେ ମୁକେଶ ଅଛି। There are two persons between Mukesh and Rakesh. ତାହେଲେ ଟୁ ପର୍ସନ ମୁକେଶ ଆଉ ରାକେଶ ମଧ୍ୟରେ, ମାନେ ମୁକେଶର ପୋଜିସନ ତ ଇଏ ହେଇଗଲା, ଦିଟା ପୋଜିସନ ଛାଡ଼ିଦେଲେ ଏଇଠି ରାକେଶ ହେଇପାରିବ ଫାର୍ଷ୍ଟରେ, କିମ୍ବା ଏଇ ତଳେ ଦିଟା ପୋଜିସନ ଛାଡ଼ିକି ଏଇଠି ଆମେ ରାକେଶକୁ ପୁଟ୍ କରିପାରିବା। ତ ଦିଟା ପୋଜିସନ ଅଛି ରାକେଶର, କୋଉଟା ବି ହେଇପାରେ। Then Rakesh stands after Mukesh. ଏଇ ଜାଗାରେ ମାକ୍ସିମମ୍ ଭୁଲ ହୁଏ ଆଫ୍ଟର ବିଫୋରରେ। ଆଫ୍ଟର ମୁକେଶ ଲେଖିଲେ କ'ଣ ହବ, ବିଫୋର ମୁକେଶ ଲେଖିଲେ କ'ଣ ହବ, ଏଇ ଜାଗାରେ ହିଁ ଭୁଲ ହୁଏ ମାକ୍ସିମମ୍ କେସେସରେ। ସେ କହିଛି ରାକେଶ ଷ୍ଟାଣ୍ଡସ୍ ଆଫ୍ଟର ମୁକେଶ, ମାନେ ମୁକେଶର ପରେ, ବିଫୋର ନୁହଁ ପରେ, ମାନେ ମୁକେଶ ଠିଆ ହେଇସାରିଲା ପରେ। ତ ଓଭିୟସଲି ଏଇଟା ହେଇଯିବ ଠିକ। ଆମେ ଆକୁ ଫ୍ରଣ୍ଟ ଧରିଥିଲେ, ତ ରାକେଶ ଏଇ ପୋଜିସନଟା ରାକେଶର ଠିକ ହେଇଯିବ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ? If the first person is removed, ଯଦି ଏ ଫର୍ଷ୍ଟ ପର୍ସନକୁ ରିମୁଭ୍ କରିଦିଆଯାଏ, then from the queue, then what is the position of Rakesh from the front of the queue? ତ ଫ୍ରଣ୍ଟରୁ ରାକେଶର ପୋଜିସନ କ'ଣ ହବ? 1 2 3 4 5 6। କରେକ୍ଟ ଆନ୍ସର ହବ ସି। କ୍ଲିୟର ହେଲା? ନେକ୍ସଟ, ତ ଷ୍ଟେଟମେଣ୍ଟ ଦିଆଯାଇଛି, ଆଜମ୍ପସନ ଦିଆଯାଇଛି, ଦେଖିବା କ'ଣ। The doctor advised Vineet to add walnut in his diet as he is a heart patient. Assumption ଦେଇଛି walnuts are a good source of omega 3 fat which may help reduce heart disease risk. ତ ସେଥିପାଇଁ ତ ହାର୍ଟ ଡିଜିଜ୍ର ରିସ୍କକୁ ରିଡ୍ୟୁସ୍ କରିବା ପାଇଁ ତ ଡକ୍ଟର ଆଡଭାଇସ୍ ଦେଇଛି ନା ଷ୍ଟେଟମେଣ୍ଟ ଆକର୍ଡିଂଲି। ତ ଅପସନ୍ ଏ ତ ପୁରା ଠିକ୍ ଅଛି। Then walnuts might have more direct effects on blood sugar control as well. ୟା ବିଷୟରେ ତ ଆମେ କିଛି ଜାଣିପାରୁନେ। ୟା ବିଷୟରେ କିଛି ଜାଣି ହେଉଛି କି ଅପସନ୍ 2 ବିଷୟରେ ଠିକ୍ କି ଭୁଲ?
କିନ୍ତୁ ଷ୍ଟେଟମେଣ୍ଟରେ ହାର୍ଟ ପେସେଣ୍ଟକୁ ଡକ୍ଟର ଆଡ଼ଭାଇଜ୍ କରିଛି ଯେ ୱାଲନଟ୍ ଖାଇବା ପାଇଁ, ହାର୍ଟ ଡିଜିଜ୍ର ରିସ୍କ କମ୍ ହେବା ପାଇଁ। ତ ଅପସନ୍ ଏ ପୁରା ପ୍ରଯୁଜ୍ୟ ଅଛି, ସୁଇଟେବୁଲ୍ ଅଛି। ବୁଝିହେଲା? ତ ଆଜମ୍ପସନ୍ ସେକେଣ୍ଡଟା ଆପ୍ରୋପ୍ରିଏଟ୍ ଲାଗୁନି, ତ କେବଳ ୱାନ୍ ହେବ। ୱାନ୍ ମାନେ ଅପସନ୍ ଏ। ମେନ୍ ଅପସନ୍ରେ ଏ କୋଉଠି ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ସି। ବୁଝିଗଲା? ନେକ୍ସଟ ଦେଖିବା। ଠିକ୍ ଅଛି, ଇଏ I think facing south, E line ଉପରେ କ୍ୱେଶ୍ଚିନ୍ ଅଛି। ଡାଇରେକ୍ସନ୍ ଦେଇଛି, read the given information carefully and answer the question that follow. ନିଜେ ଟ୍ରାଏ କରନ୍ତୁ। Eight friends Rashmi, Kani, Nabin, Banu, Meena, Jina, Pintu and Rani went together for a movie and sat in a row containing 8 seats, not necessary in the same order. ଠିକ୍ ଅଛି। ଫେସିଂ ସାଉଥ୍, ଆଚ୍ଛା ଫେସିଂ ସାଉଥ୍, ଠିକ୍ ଅଛି। ଆମର ଏପଟ ସାଇଡ଼ଟା ହେଉଛି ୱେଷ୍ଟ, ଏପଟ ସାଇଡ଼ଟା ହେଲା ଇଷ୍ଟ, ଏପଟ ସାଇଡ଼ଟା ହେଲା ନର୍ଥ, ଆଉ ତଳେ ରହିଲା ସାଉଥ୍। ଠିକ୍ ଅଛି। 8 ଜଣ ସମୁଦାୟ ଅଛନ୍ତି, ସିଟ୍ ପର୍ସନ୍ ଆଉ ସିଟ୍ 8ଟା ଅଛି। ଠିକ୍ ଅଛି। 2, 3, 4, 5, 6, 7, 8। କ୍ଲିୟର? ବାସ୍ 8ଟା ସିଟ୍ ଅଛି। ତ ଫର୍ଷ୍ଟ ଦେଇଛି ଜେନି ସେଟ୍, ସମସ୍ତେ ସାଉଥକୁ ଫେସ୍ କରୁଛନ୍ତି, remember this. Jenny sat sixth to the right of Pintu, right ସାଇଡ୍କୁ। ତ ଏପଟ ସାଇଡ୍କୁ ଯଦି ଫେସ୍ କରାଯାଉଛି, ରାଇଟ୍ ସାଇଡ୍, ପିଣ୍ଟୁର ରାଇଟ୍ ସାଇଡ୍ କୋଉଟା ହେବ? ଏପଟ ସାଇଡ୍ଟା ହେବ। ତ ପିଣ୍ଟୁକୁ ଯଦି ଆମେ ଏଇଠି ରଖିବା, ତ ତାର ସିକ୍ସଥ ପୋଜିସନ୍ ରାଇଟ୍ରେ ଜେନି ଅଛି। ଏ 1, 2, 3, 4, 5, 6, ତ ଏଇ ଜାଗାରେ ଜେନି ହେବ। ଯଦି ପିଣ୍ଟୁକୁ ଆମେ ଦୁଇଟା ଆଜମ୍ପସନ୍ ନେବା, ପିଣ୍ଟୁକୁ ଯଦି ଆମେ ଏଇଠି ରଖିବା, ଦେନ୍ ସିକ୍ସଥ ପୋଜିସନ୍ ଜେନି ଏଇଠି ହେବ। କ୍ଲିୟର ହେଲା? ଫର୍ଷ୍ଟ କ୍ଲିୟର ହେଇଗଲା ଆମର ଷ୍ଟେଟମେଣ୍ଟ। ଦେନ୍ କହିଛି Nabin and Rashmi sat close to each other. ଏ ଦୁଇ ଜଣ ସାଙ୍ଗରେ ବସିବେ, ବଟ୍ ରଶ୍ମି ପରେ ନବୀନ କି ନବୀନ ପରେ ରଶ୍ମି କିଏ କେମିତି ସେଇଟା ଜଣା ନାହିଁ। ଦୁଇ ଜଣ ସାଙ୍ଗରେ ବସିବେ, but they are not neighbour of Pintu or Jenny. ନା ଜେନିର ନା ପିଣ୍ଟୁର ନାଇବର ସେମାନେ। ଠିକ୍ ଅଛି, ତାକୁ ଟିକେ ଷ୍ଟେ ରଖିବା। Kani sits third to the right of Nabin. ନବୀନର ରାଇଟ୍କୁ ମାନେ ଏପଟ ଡିରେକ୍ସନକୁ କାନି ବସୁଛି ନବୀନର ଥାର୍ଡ ରାଇଟ୍ରେ। ଆଚ୍ଛା, ନବୀନକୁ ତ ଆମେ ଏଇ ପ୍ଲେସ୍ରେ ରଖିପାରିବାନି ପିଣ୍ଟୁ ପାଖରେ, ତ ଓଭିୟସଲି ଆମେ ଏଠି ରଖିବା ନବୀନ ତାର ଥାର୍ଡ ପୋଜିସନ୍, 1, 2, 3, ଏଠି କାନି ଆସିଯିବ। ଦେନ୍ ସିମିଲାରଲି ଏଠି ଆମେ କ'ଣ କରିବା, ଏଇ ପିଣ୍ଟୁ ପାଖରେ ତ ନବୀନକୁ ରଖିପାରିବାନି, ତ ଆମେ ନବୀନକୁ ତା ପାଖରେ ରଖିବା, ତା ସାଇଡ଼୍ରେ ଏଠି ନବୀନକୁ ରଖିପାରିବା, କିମ୍ବା ଆମେ ନବୀନକୁ ଏଠି ରଖିପାରିବା, ନବୀନର ପୋଜିସନ୍। ବୁଝି ହେଉଛି? କ୍ଲିୟର? ଦେନ୍ ଏତିକି ଆଜମ୍ପସନ୍ ଆମେ ନେଇ ସାରିଲେଣି। କ୍ୱେଶ୍ଚିନ୍ ଅଛି ନବୀନ ପାଖରେ ରଶ୍ମି ବସିବ। ତ ନବୀନ ଯଦି ଉପର କେସ୍ରେ, ଇଏ କେସ୍ 1, ଇଏ କେସ୍ 2, ଫର୍ଷ୍ଟ କେସ୍ରେ ନବୀନ ପାଖରେ ରଶ୍ମି ବସିବ। ଆମେ ନବୀନର ରାଇଟ୍ ସାଇଡ୍ ମାନେ ଆମେ ଯେପଟୁ ଦେଖୁଛେ ରାଇଟ୍ ସାଇଡ୍ ମାନେ ପିଣ୍ଟୁ ପାଖରେ ତ ରଶ୍ମି ବସିପାରିବନି, ଏଠି ରଶ୍ମି ବସିବ। ଠିକ୍ ଅଛି। ଏଇ ଜାଗାରେ ରଶ୍ମି କୋଉଠି ବସିପାରେ? ନବୀନ ଯଦି ଏଠି ହବ ଫର୍ଷ୍ଟ କେସ୍ରେ ଏଇ ଜାଗାରେ ରଶ୍ମି ହବ, କିମ୍ବା କେବଳ ଏଇ ଗୋଟେ ହିଁ ଜାଗା ରଶ୍ମିର ରହୁଛି, କାରଣ ଜେନି ପାଖରେ ପିଣ୍ଟୁ ପାଖରେ ରଶ୍ମି ବସିପାରିବନି। ଏ ନବୀନର ଏ ଦି କେସ୍ 2ରେ ନବୀନର ଦୁଇଟା ଯାକ ପୋଜିସନରେ ରଶ୍ମି ମଝିରେ ହିଁ କେବଳ ରହିପାରୁଛି, ଆଉ କୋଉଠି ନାହିଁ। ଠିକ୍ ଅଛି। ତାପରେ ସେ କ'ଣ କହିଛି, Rani sits too close to Banu. Rani ଆଉ ବାନୁ ପାଖାପାଖି ବସିବେ, and second to the left of Rashmi. Rani ବସିବ ରଶ୍ମିର ସେକେଣ୍ଡ ଲେଫ୍ଟରେ। ଆଚ୍ଛା, ଯଦି ରଶ୍ମି ଏ ମଝିରେ ରହିଲା, ରଶ୍ମି ଯଦି ମଝିରେ ରହିଲା, ତାର ଲେଫ୍ଟକୁ କିଏ ବସିବ? ବାନୁ ବସିବ। ସରି, ମୁଁ ଭୁଲ କହିଲି କି? ରାନୀ ପାଖରେ ବାନୁ ବସିବ ନା, ତ ରାନୀ ପାଖରେ ଯଦି ବାନୁ ବସିବ, ସରି ମୁଁ ଏ ଜାଗାରେ କାନିର ପ୍ଲେସ୍ କରିନି। ଯଦି ନବୀନ ଏଠି ହବ, ଦେଖନ୍ତୁ ଭଲସେ, ମୁଁ ଗୋଟେ ଅଲଗା କଲର୍ ୟୁଜ୍ କରେ।
ନବୀନ ପାଖରେ, ନବୀନ ସହିତ ରିଲେସନ୍ କ'ଣ ଦେଇଛି? Kani sits third to the right of Nabin. ତ ୟା ସହିତ ଯଦି ଥାର୍ଡ ଦେଖିବା, 1, 2, 3, ୟା ସହିତ ଯଦି ରିଲେସନ୍ ଦେଖିବା, କାନି ଏଠି ହେଉଛି। ଯଦି ୟା ସହିତ ରିଲେସନ୍ ଦେଖିବା, କାନି ଏଠି ହେଉଛି, 1, 2, 3। କିନ୍ତୁ ସେ କହିଛି ଯେ Rani sits close to Banu. ରାନୀ ଆଉ ବାନୁ ସାଙ୍ଗରେ ବସିବେ। ତ ଯଦି ଏ ଜାଗାରେ ମୁଁ ନବୀନକୁ ନଉଛି, ରଶ୍ମିକୁ ଏଇ ଜାଗାରେ ନଉଛି, ମୋତେ ଗୋଟେ କଥା କୁହନ୍ତୁ, ଦି ଜଣ ପାଖାପାଖି ବସିଲା ପରି ଜାଗା ହେଉଛି କି କିଛି? ଯଦି ମୁଁ ଆକୁ ଫିକ୍ସ କରିଦେଲି, ନବୀନ ଏଠି ଆଉ ରଶ୍ମି ଏଠି ଫିକ୍ସ କରିଦେଲି, ଦି ଜଣ ବସିଲା ଭଳି ଜାଗା ହେଉଛି କି? ହଉନି। ତ ଏ କେସ୍ଟା ପୁରା ଭୁଲ ହେଇଯାଉଛି, ଏଇ କେସ୍ଟା ପୁରା ଭୁଲ ହେଇଯାଉଛି। ବୁଝିହେଲା ଏବେ? କିନ୍ତୁ ଏଇ କେସ୍ଟା ଠିକ୍ ରହୁଛି, ହଁ କି ନାହିଁ? ବର୍ତ୍ତମାନ ମୁଁ କ'ଣ କରିପାରିବି? କାରଣ question accordingly Kani sits, sorry, Rani sits close to Banu and Rani sits second to the left of Rashmi. Second to the left of Rashmi. Rashmi ଏଇଠି ରହିଗଲା, ଠିକ୍ ଅଛି। ତାର ସେକେଣ୍ଡ ଲେଫ୍ଟ କୋଉଟା? ଏଇ ପ୍ଲେସ୍ଟା। ଏଇ ପ୍ଲେସ୍ରେ କିଏ ରହିବ? ରାନୀ ରହିବ। ଆଉ ରାନୀ ପାଖରେ କିଏ ବସିବ? ବାନୁ ବସିବ। ବୁଝିହେଲା? ତ ଗୋଟେ ପ୍ଲେସ୍ ରିମେନିଂ ରହିଲା। ରିମେନିଂ କିଏ ଅଛନ୍ତି? ମୀନା। Case close. ଏ ଉପର କେସ୍ ବି ହେଇନଥାନ୍ତା। କ'ଣ ପାଇଁ? ରଶ୍ମି ନବୀନ ରହିଲା ପରେ କେବଳ ଏଠି ଗୋଟେ ପ୍ଲେସ୍, ଏଠି ଗୋଟେ ପ୍ଲେସ୍, ଏଠି ଗୋଟେ ପ୍ଲେସ୍ ବାକି ରହୁଛି। କିନ୍ତୁ ରାନୀ ବାନୁ ଦି ଜଣ ସାଙ୍ଗରେ ବସିବା ପାଇଁ କିଛି ତ ପ୍ଲେସ୍ ନାହିଁ ନା। ବୁଝି ହେଉଛି? କ୍ଲିୟର ହେଲା? କେବଳ ଏଇ ତଳଟା ଠିକ୍ ହେବ। ତ ବର୍ତ୍ତମାନ ଆକୁ ହିଁ ମେନ୍ ନେଇଯିବା, ମାନେ କ୍ଲାରିଟିରେ ଟିକେ ଲେଖିଦେବା। ଏଠି କାନି, then Jenny, then Meena, then Nabin, then Rashmi, then Banu, then Rani, then last one is Pintu. Clear? West east. Question ଦେଇଛି, if Meena is interchange her place with Banu. Meena ଯଦି ଇଣ୍ଟରଚେଞ୍ଜ କରିବ ବାନୁ ସହିତ ତାର ପ୍ଲେସ୍, ଠିକ ଅଛି, ଆଉ ରାନୀ ଇଣ୍ଟରଚେଞ୍ଜ କରିବ କାହା ସହିତ? କାନି ସହିତ, ଠିକ ଅଛି। ଆଣ୍ଡ ପିଣ୍ଟୁ ଯଦି ଇଣ୍ଟରଚେଞ୍ଜ କରିବ ତା ପ୍ଲେସ୍ ଜେନି ସହିତ, who sits second to the left of Banu? ବାନୁର place ତ ଏଇଠିକି ପଳେଇ ଆସିଥିବ, ତାର ସେକେଣ୍ଡ ଲେଫ୍ଟକୁ ମାନେ ଏଇ ଜାଗାରେ କିଏ ବସିବ? ରଶ୍ମି ବସିବ। କ୍ଲିୟର ହେଲା? ଠିକ ଅଛି, ନେକ୍ସଟ ଦେଖିବା। ତ ସେମ୍ କ୍ୱେଶ୍ଚିନ୍ ଅଛି, which of the following is an odd man out with respect to the given arrangement? Rani, Kani ଦି ଜଣଙ୍କର ପୋଜିସନ୍ ଦେଖିବା। ରାନୀ, କାନି, ତ କାନି ଆଉ ରାନୀ ମଧ୍ୟରେ ଡିଫରେନ୍ସ କେତେ ରହୁଛି? କିଛି ନାହିଁ, ଡିଫରେନ୍ସ ତ କିଛି ଏମିତି ନାହିଁ, ଅଡ୍ ଅଛି। ଜେନି ଆଉ ମୀନା ଦେଖିବା। ଜେନି ଏଠି ରହୁଛି, ମୀନା ତା ପାଖରେ ରହୁଛି, ଠିକ୍ ଅଛି। ରଶ୍ମି ବାନୁ, ରଶ୍ମି ପାଖରେ ବି ବାନୁ ରହୁଛି, ଠିକ୍ ଅଛି। ମୀନା ନବୀନ, ମୀନା ନବୀନ ବି ପାଖାପାଖି ରହୁଛନ୍ତି। ତ ଏ କାନି ଆଉ ରାନୀ ଏ ଦି ଜଣଙ୍କ ଡିଫରେନ୍ସ ମାନେ ଅଡ୍ ଆସୁଛନ୍ତି। ତ କରେକ୍ଟ ଆନ୍ସର କ'ଣ ହବ? Option A. Next, who sits fourth to the right of one who sits second to the left of Banu? ମାନେ କ'ଣ କହିଲା? କିଏ ବସୁଛି fourth to the right of one who sits second to the left of Banu? ମନେକର ବାନୁ ଏଇଠି ଅଛି, ଲେଫ୍ଟ ଅଫ୍ ବାନୁ, ବାନୁର ଲେଫ୍ଟ ଓଭିୟସଲି ଏପଟ ସାଇଡ୍କୁ ହବ। ତ ସେକେଣ୍ଡ ଲେଫ୍ଟ ଅଫ୍ ବାନୁ ମାନେ ଗୋଟେ ଛାଡ଼ିକି ଆଉ ଗୋଟେ ପୋଜିସନ୍ ଏଇ ଜାଗାରେ। Who sits second to the left of Banu who sits fourth to the right of the one? ମାନେ ୟାର fourth to the right, right ମାନେ କୁଆଡ଼କୁ? ଇଆଡ଼କୁ। 1, 2, 3, ଫୋର୍ଥ ପୋଜିସନରେ ମାନେ ଏଇ ଜାଗାରେ ରହିଲା ବାନୁ, ବାନୁର ଲେଫ୍ଟ ସାଇଡ୍କୁ ଦୁଇଟା ଯିବେ, ଦେନ୍ ଚାରିଟା ଏପଟ ସାଇଡ୍କୁ। ଦେଖିବା, ବାନୁର ଲେଫ୍ଟ ଏଇଠିକି ଦୁଇଟା ଯିବେ, ତାପରେ ଚାରିଟା, 1, 2, 3, 4। ନବୀନ, କରେକ୍ଟ ଆନ୍ସର ହବ ନବୀନ। ଠିକ ଅଛି।
ଏଇଟା ଏଇ ସବୁ କ୍ୱେଶ୍ଚିନ୍ ପିକ୍ଚର ଆଖି ଆଗରେ ଥିବ, କରିବାକୁ ସୁବିଧା ହେବ। ଠିକ୍ ଅଛି। ତ who sits between Jenny and Nabin? ଇଏ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ଜେନି ଆଉ ନବୀନ ମଧ୍ୟରେ କିଏ ଅଛି? ଜେନି ଆଉ ନବୀନ ମଧ୍ୟରେ ମୀନା ଅଛି। କରେକ୍ଟ ଆନ୍ସର ହେବ ମୀନା। ଠିକ୍ ଅଛି। ନାଉ କ୍ୱେଶ୍ଚିନ୍ ଅଛି, ଷ୍ଟେଟମେଣ୍ଟ ଦେଇ ଦିଆଯାଇଛି, କନକ୍ଲୁଜନ ଦିଆଯାଇଛି, କୋଉଟା ଆପ୍ରୋପ୍ରିଏଟ୍ କହିବେ। Rohan will announce his retirement after 2020 Olympics. Rohan will announce his retirement after 2020 Olympics. Conclusion ଦେଇଛି Rohan will participate in 2020 Olympics. Link କ'ଣ? ସେ କହିଛି 2020 ଅଲିମ୍ପିକ୍ସ ପରେ ରିଟାୟାରମେଣ୍ଟ ନେବ ବୋଲି, କିନ୍ତୁ କନକ୍ଲୁଜନରେ କହିଛି ରୋହନ ପାର୍ଟିସିପେଟ୍ କରିବ। ଲିଙ୍କ କ'ଣ ଷ୍ଟେଟମେଣ୍ଟ ସହିତ ପାର୍ଟିସିପେଟ୍ କରିବ ବୋଲି? ଇଏ ଆଉ କ'ଣ ଇମ୍ପ୍ଲୟ ହେଇଥାଇପାରେ? ବୁଝିହେଲା? Rohan is a veteran player, ଇଏ ମଧ୍ୟ ଲିଙ୍କ ନାହିଁ। ପ୍ଲେୟାର ବୋଲି କ'ଣ ମାନେ ଅଛି? ପ୍ଲେୟାର ବୋଲି କ'ଣ ମାନେ ଅଛି ଷ୍ଟେଟମେଣ୍ଟ ସହିତ? କ'ଣ ଲିଙ୍କ ଅଛି? କିଛି ବି ଲିଙ୍କ ନାହିଁ। ଦୁଇଟା ଯାକ କନକ୍ଲୁଜନ ଭୁଲ ଦେଇଛି, ଦୁଇଟା ଯାକ କନକ୍ଲୁଜନ ଭୁଲ ଦେଇଛି। ତ ଭୁଲ ଦେଇଛି ମାନେ ନିଦର ହବ, ନିଦର ୱାନ୍ ଅର୍ ଟୁ। ତ ଅପସନ୍ ଡି କୋଉଠି ଅଛି? ବି ରେ ଅଛି। କରେକ୍ଟ ଆନ୍ସର ହବ option B. Clear? Next. If the right side is considered to be left side and the left side is considered to be right side, then A's position is 18 from the left end and who is sitting to the immediate right of B? What is the position of B from left, sir? କେମିତି ହବ? କହିଛି ଲେଫ୍ଟ ସାଇଡ୍ ଟାକୁ ରାଇଟ୍ ସାଇଡ୍ ବୋଲି ଆମେ କନସିଡର କରିବା ଆଉ ରାଇଟ୍ ସାଇଡ୍ ଟାକୁ ଲେଫ୍ଟ ସାଇଡ୍ ବୋଲି। ଠିକ ଅଛି। Then A ର position is 18th from the left. Left ମାନେ ଏପଟ ସାଇଡ୍ ରୁ ହବା କଥା ଏମିତି, କିନ୍ତୁ ଆମେ ଜାଣିଛେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଲେଫ୍ଟ ମାନେ ରାଇଟ୍ ରୁ। ତ ଏ ର ପୋଜିସନ ଏପଟ ସାଇଡ୍ ରୁ କେତେ ନମ୍ବରରେ ଅଛି? 18th place ରେ ଅଛି। And left end, who is sitting to the immediate right of B? Right of B ମାନେ left of B, left of B ମାନେ B ର ପୋଜିସନ ଏଇଠି ଆସିଯିବ, ହଁ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହବ? What is the position of B from left? From left ମାନେ ଆମେ କ'ଣ ଦେଖିବା? ରାଇଟ୍ ରୁ ଦେଖିବା। ତ ୟାର ଏ ର ଯଦି 18th position, ବି ର କ'ଣ ହବ? 17th ହବ, 17। କରେକ୍ଟ ଆନ୍ସର ହବ 17। କ୍ଲିୟର ହେଲା? ତ ଏତିକି କ୍ୱେଶ୍ଚିନ୍ ଥିଲା। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଆଉ ନିଜର ଓପିନିଅନ୍ ଦେବାକୁ ନିଶ୍ଚିତ ଭୁଲିବେନି। ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଠିକ୍ ଅଛି, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।